ଜଗନ୍ନାଥ। ଆଜି ମୁଁ ବହୁତ ଖୁସି। କାହିଁକି ଜାଣିଛନ୍ତି? କାହିଁକି ନା ଆଜି ମୋର ବର୍ଥଡ଼େ। ସେଥିପାଇଁ ଆପଣମାନେ ମୋତେ ୟୁଟ୍ୟୁବରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୋ ଚ୍ୟାନେଲଟାକୁ ଏତେ ବାଟ ଆପଣଙ୍କ ଭଲ ପାଇବା ନେଇ ଆସିଛି। ସେଥିପାଇଁ ମୁଁ ଚାହିଁଲି ମୋ ବର୍ଥଡ଼େରେ ମୁଁ ଆଜି କ'ଣ କ'ଣ କରୁଛି ଆଉ କ'ଣ କ'ଣ କରିବି, ସେସବୁକୁ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଫାଷ୍ଟ ମୁଁ ଯିବି ଶିବ ମନ୍ଦିର। ଏଇଟା ମୋ ପରିକ୍ରମା ମନ୍ଦିର ଚାରିପାଖ ବେଢ଼ା, ବେଢ଼ା କୁହନ୍ତି ଆମର, ପରିକ୍ରମା କୁହନ୍ତି। ଆଉ ଆପଣ କେଉଁ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି, କ'ଣ କୁହନ୍ତି ମନ୍ଦିର ଚାରିପଟେ ବୁଲିକି ଯେଉଁ ମୁଣ୍ଡିଆ ମାରନ୍ତି ତାକୁ କ'ଣ କୁହନ୍ତି, କମେଣ୍ଟରେ ଜଣେଇବେ।
ସବୁଠୁ ଲାଷ୍ଟ ଜିନିଷ ଯେଉଁଟାକି ମନ୍ଦିର ଆସିଲେ ନ ଦେଖିଲେ ମାନେ ମନ୍ଦିର ଯେତେ ବି ବୁଲିଗଲେ ଶୁଭ ହୁଏନି। ଏଇଠିକି ଆସ ନା।
ସେଇଟା କ'ଣ ଝିଅ?
ଦେଖିବାକୁ ଚାହୁଁଛ? ଏଇ ବାନା ପଛପଟକୁ ଆସିକି ଠାକୁରଙ୍କ ବାନା ଯଦି ନ ଦେଖିଲ, ତାହେଲେ ତୁମର ମନ୍ଦିରର ମାନେ ସବୁ ମାନେ ସମ୍ପୂର୍ଣ୍ଣ ହୋଇନଥାଏ। ତ ସେଥିପାଇଁ।
ତାହେଲେ ମୁଁ କିଛିଟା କଥା ଶିଖିଲି ମୋ ଭଉଣୀଟି, ମୁଁ ଜାଣିନଥିଲି ଏଇଟା କିଛି ହେଲା। ତ ଆସ, ଏପଟେ ବୁଲନ୍ତିନି, ପୁରା ବୁଲିକି ଯାଆନ୍ତିନି ତ ପୁଣି ଫେରିଯାଆନ୍ତି, ଯେଉଁ ବାଟେ ଆସିବ ସେ ବାଟେ ଫେରି।
ଏଇଟା କ'ଣ କହିଲ ନା?
ସେ ହେଉଛି ଶିବଙ୍କ ପାଦୁକ ଯେଉଁ ଆସେନି।
ବାସ୍ ବାସ୍।
ଏଇଟା ହେଉଛି ଆମ ମନ୍ଦିର।
ତୁମେ ଚାରିଧାମ, ତୁମେ ମହାତୀର୍ଥ, ଏ ମନର ମନ୍ଦିରରେ ତୁମେ ଈଶ୍ୱର।
ହେଉଛି ଆମ ବଙ୍ଗଳାମୁଖୀ। ହେଉଛି ନା ଆମର ସୂର୍ଯ୍ୟଙ୍କ ପୂଜା ଯେଉଁ ହୁଏ, ସୂର୍ଯ୍ୟଙ୍କ ପାଦ, ସୂର୍ଯ୍ୟ ପୂଜା କୁହନ୍ତି।
ଆସ, ସଇଲା, ଯିବା।
ଯିବା ଆମେ। ମୁଁ ମନ୍ଦିରରେ ଚାଲି ଆସିଲି। ଆଉ ଆମ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଆଜି ମୋ ଜନ୍ମଦିନ। ଆଉ ୟୁଟ୍ୟୁବରେ ଦେଇ ଆସିଛନ୍ତି ଆଉ ଆଜି ବି ଦେବେ, କାହିଁକିନା ମୁଁ ଠାକୁରଙ୍କୁ ଡାକୁଛି। ଆପଣମାନେ ଯିଏ ଯେତିକି ମୋତେ ବର୍ଥଡ଼େ ୱିଶ୍ ଜଣାଇଛନ୍ତି, ଇନଷ୍ଟାରେ ହଉ, ହ୍ୱାଟ୍ସଆପ୍ରେ ହଉ କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କୁ thank you, thank you so much. ଆଉ ହଁ, ମୋ ଭିଡ଼ିଓରେ ଫୁଲ୍ ଏମିତି ମାନେ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ତା ସହିତ ମୋ ବର୍ଥଡ଼େ ଇଭିନିଂରେ କ'ଣ କଲି, ଆପଣମାନେ ବି ସେସବୁ ଭିଡ଼ିଓ ଦେଖିପାରିବେ। ଆଉ ଏବେ ଯାଉଛି ମୋ ସାନ ଭଉଣୀ ସହିତ ମୁଁ ମାର୍କେଟିଂ କରିବା ପାଇଁ।